ହୋଲି ପରେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି ନିର୍ବାଚନ କମିଶନ। ତାରିଖ ଘୋଷଣା ହେବା ପୂର୍ବରୁ ଝାରସୁଗୁଡ଼ାରେ ବଢ଼ିଲାଣି ରାଜନୈତିକ ଗତିବିଧି। ମଇଦାନକୁ ଓହ୍ଲାଇଲେଣି ଦୁଇ ସମ୍ଭାବ୍ୟ ପ୍ରାର୍ଥୀ। ବିଜେଡିର ଦୀପାଳି ଦାସ, ବିଜେପିର ଟଙ୍କଧର ତ୍ରିପାଠୀ ଜନସମ୍ପର୍କକୁ ବ୍ୟାପକ କରିବାରେ ଲାଗିଛନ୍ତି। ଏବେ ମଇଦାନରେ ଦମ ଲଗାଇ ଦେଲେଣି ଦୀପାଳି। ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି ଦୀପାଳି, ଲୋକଙ୍କ ସହିତ ମିଶୁଛନ୍ତି। କେତେବେଳେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ସଫେଇ କାର୍ଯ୍ୟକ୍ରମରେ ତ ଆଉ କେତେବେଳେ ଗାଁକୁ ଗାଁ ବୁଲି ଅଷ୍ଟପ୍ରହରୀ ଉତ୍ସବରେ ସାମିଲ ହେଉଛନ୍ତି। ବାପା ନବ ଦାସଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଦୀପାଳି। ବିଜେଡି ସମର୍ଥକଙ୍କ ଗହଣରେ ନିର୍ବାଚନ ମଣ୍ଡଳୀରେ ବୁଲିବା ଆରମ୍ଭ କରିଛନ୍ତି। ଲୋକଙ୍କ ଅଭାବ ଅସୁବିଧା, ସୁଖ ଦୁଃଖ ପଚାରି ବୁଝୁଛନ୍ତି ଦୀପାଳି। ବିଭିନ୍ନ ବିକାଶମୂଳକ କାମ ନେଇ ଆଲୋଚନା କରୁଛନ୍ତି। ଯଦିଓ କ୍ୟାମେରା ସାମ୍ନାରେ ମୁଖ୍ୟମନ୍ତ୍ରୀ ଯାହାକୁ ପ୍ରାର୍ଥୀ କରିବେ ବୋଲି ଦୀପାଳି ପୂର୍ବରୁ କହିଥିଲେ, କିନ୍ତୁ ଉପନିର୍ବାଚନରେ ବିଜେଡିରୁ ସେ ପ୍ରାର୍ଥୀ ହେବା ନିଶ୍ଚିତ। ସେପଟେ ଦଳ ମଧ୍ୟ ଏସବୁକୁ ଦୃଷ୍ଟିରେ ରଖି କସରତ ଆରମ୍ଭ କରିଦେଇଛି।
ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତି ଥାଏ ନିର୍ବାଚନ ପାଇଁ। ଲୋକ ବି ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତି ଥାଆନ୍ତି, ତେଣୁ ତା ପାଇଁ କିଛି ପ୍ରସ୍ତୁତିର ଆବଶ୍ୟକତା ନଥାଏ। ଆମ ଦଳ ସବୁବେଳେ ଆକ୍ସନ୍ ମୁଡ଼ରେ ଥାଏ ଏବଂ କାମରେ ବିଶ୍ୱାସ କରେ ଏବଂ କାମରେ ବିଶ୍ୱାସ ରହି ନିର୍ବାଚନକୁ ଲଢ଼ିବା ପାଇଁ ସବୁବେଳେ ତିଆର ଥାଏ।
ବିଜୁ ଜନତା ଦଳ ସବୁ ନିର୍ବାଚନକୁ ସାମ୍ନା କରି ଆସିଛି, ସବୁ ଉପନିର୍ବାଚନକୁ ସାମ୍ନା କରି ଆସିଛି। ଇଏ ଏକ ଦୁଃଖଦ ଘଟଣାର ପରିଣତିରେ ଆଜି ଏ ଯେଉଁ ଉପନିର୍ବାଚନ ହେବା ପାଇଁ ଯାଉଛି, ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଜନସମର୍ଥନକୁ ସାଉଁଟିବ ଏବଂ ଏ ଦିଗରେ ବିଜୁ ଜନତା ଦଳ ସପକ୍ଷରେ ବିଜୟ ଯିବ ହିଁ ଯିବ।
ସେହିପରି ଝାରସୁଗୁଡ଼ା ଉପନିର୍ବାଚନରେ ବିଜେପିରୁ ଯୁବନେତା ଟଙ୍କଧର ତ୍ରିପାଠୀ ପ୍ରାର୍ଥୀ ହେବାର ଯଥେଷ୍ଟ ସମ୍ଭାବନା। ଝାରସୁଗୁଡ଼ାରେ ସମର୍ଥନ ଜୁଟାଉଛନ୍ତି ବିଜେପି ଯୁବନେତା ଟଙ୍କଧର ତ୍ରିପାଠୀ। ସେ ଲୋକଙ୍କ ପାଖକୁ ଯାଉଛନ୍ତି। ଝାରସୁଗୁଡ଼ାର ବିଭିନ୍ନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। କେଉଁଠି ଚାୟ ପେ ଚର୍ଚ୍ଚା ତ ଆଉ କେଉଁଠି ହୋଲି ମିଳନ କାର୍ଯ୍ୟକ୍ରମରେ ତାଙ୍କୁ ଦେଖିବାକୁ ମିଳୁଛି। ସେପଟେ କଂଗ୍ରେସ କାହାକୁ ପ୍ରାର୍ଥୀ କରିବ ତା ଉପରେ ନଜର ରହିଛି। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ କମିଟି ଗଠନ କରିଛି।
ଯେଉଁମାନେ ଅଛନ୍ତି ପାର୍ଟିର ପାର୍ଲାମେଣ୍ଟାରୀ ବୋର୍ଡ଼ ସେ ବାବଦରେ ନିଷ୍ପତ୍ତି ନେବ। ତେଣୁକରି ନିର୍ଦ୍ଦିଷ୍ଟ କୌଣସି ନାଁ କହିବା କଥା ମୁଁ ଭାବୁଛି ଉଚିତ ହେବ ନାହିଁ। ତେଣୁକରି ପାର୍ଲାମେଣ୍ଟାରୀ ବୋର୍ଡ଼ ଯାହାକୁ ନିଷ୍ପତ୍ତି ନେବ, ସେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏବଂ ପାର୍ଟି ଏକମୁହାଁ ହେଇକି, ଏକାଠି ହେଇକି ସମସ୍ତେ ସେ ବାବଦରେ ତାଙ୍କୁ ନେଇକି ନିର୍ବାଚନ ଆଗକୁ ନେବା।
ଶରତ ପଟ୍ଟନାୟକ ନେତୃତ୍ୱରେ ଗୋଟେ ବଢ଼ିଆ କମିଟି ହେଇଛି। ଜଣେ ଯୁବକକୁ ଟିକେଟ୍ ଦେବା ପାଇଁ ଚୂଡ଼ାନ୍ତ ନିଷ୍ପତ୍ତି ହେଉଛି, ଖୁବ୍ ଭଲ ହେବ। ସେ ତାଙ୍କ ରିପୋର୍ଟ ଆଣିକିରି ସଭାପତି ତର୍ଜମା କରିସାରିଲେଣି।
ସ୍ୱର୍ଗତ ନବକିଶୋର ଦାସ 2009 ଏବଂ 2014 ଦୁଇଥର କଂଗ୍ରେସ ଟିକେଟ୍ରେ ଝାରସୁଗୁଡ଼ା ବିଧାନସଭା ଆସନରୁ ନିର୍ବାଚିତ ହୋଇଥିଲେ। 2019ରେ ସେ 62,663 ଏବଂ 2014ରେ 74,499 ଖଣ୍ଡ ଭୋଟ ପାଇଥିଲେ। ସେହିପରି 2019ରେ ବିଜେଡିରୁ ପ୍ରାର୍ଥୀ ହୋଇ ନବ ଦାସଙ୍କୁ 98,620 ଖଣ୍ଡ ଭୋଟ ମିଳିଥିଲା। ବିଜେପିର ଦିନେଶ କୁମାର ଜୈନ ପାଇଥିଲେ 52,921 ଭୋଟ। 45,000ରୁ ଅଧିକ ଭୋଟ ବ୍ୟବଧାନରେ ନବ ଦାସ ବିଜୟୀ ହୋଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।